ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବନ ହେବା ପରେ ଦଳର ବିଧାୟକ ସୁରେଶ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋକିମ ଓ ଚିରଞ୍ଜୀବୀ ଗୁରୁତ୍ୱପୂର୍ଣ୍ଣ ଲୋକ, ସେମାନେ ଦଳ ବିରୋଧୀ କାମ କରିଛନ୍ତି କି ନାହିଁ ମୁଁ ଜାଣିନି। ଏଆଇସିସି କିଛି ତଥ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି, ହେଲେ ମୁଁ ଦିଲ୍ଲୀ ଯାଇ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ଏଠି ଶରତ ପଟ୍ଟନାୟକ ଓ ଚେଲା କୁମାରଙ୍କ ସହ ଆଲୋଚନା କରି ସେମାନଙ୍କୁ ଫେରାଇ ଆଣିବାକୁ ନିବେଦନ କରିବି। ଭୁଲ ସମସ୍ତଙ୍କର ହୁଏ, ସେମାନଙ୍କ ଦ୍ୱାରା ହୋଇଛି, ମୁଁ ବି ଭୁଲ କରେ, ତେବେ ସେମାନଙ୍କୁ କଂଗ୍ରେସକୁ ଫେରାଇ ଆଣିବା କଥା। 2024 ନିର୍ବାଚନରେ କିଛିଟା ଫରକ ତ ପଡ଼ିବ, ହେଲେ କଂଗ୍ରେସ କାହା ପାଇଁ ଅପେକ୍ଷା କରିନି। ଏହା 140 ବର୍ଷର ଦଳ। ମୋକିମ ଓ ଚିରଞ୍ଜୀବ ଫେରି ଆସିଲେ ଭଲ ହୁଅନ୍ତା ବୋଲି ସୁରେଶ ରାଉତରାୟ କହିଛନ୍ତି।
ଆଇସିସି କେତେ ଗୁଡ଼ିଏ ତଥ୍ୟ ସଂଗ୍ରହ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ମୁଁ ଏଆଇସିସିର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବି, ବିଶେଷତଃ AIC president Kharge, general secretary doctor Chella Kumar, Sarat Patnaik. ଦୋଷ ପ୍ରାୟ ଲୋକଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି। ମୁଁ ଆଲୋଚନା କରିବି। ଜଣେ ସେ ଶିକ୍ଷିତ ଲୋକ, ଇଞ୍ଜିନିୟର, କଟକ ସଦର ସହରର MLA ଥିଲେ। ଇଏ ବସନ୍ତ ବିଶ୍ୱାଳଙ୍କର ପୁଅ। ଭୁଲ ଭଟକା ସବୁ ଲୋକଙ୍କର ଥାଏ, ଆଙ୍କର ବି ରହିଛି, ରହିନଥିଲେ ସସ୍ପେଣ୍ଡ ହେଇଥାନ୍ତେ। ମୁଁ ଆଲୋଚନା କରିବି, ମୋ ଦ୍ୱାରା ଯେତିକି ହେଇପାରେ ଗୋଟେ ସମାଧାନ କରିବା ପାଇଁ। ପ୍ରଭାବ ତ ନିଶ୍ଚୟ କିଛି ପଡ଼ିବ, 140 ବର୍ଷର ଦଳ, ତେଣୁ ଦୁଃଖ ରହୁଛି। ଆମ ଦଳ ଲୋକ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲୋକ ଥିଲେ, ଆଲୋଚନା କରି ଯଦି ସମାଧାନ ହୁଅନ୍ତା ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।